ଦେଖନ୍ତୁ କେମିତି ନରମ ଅଛି। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ କରିବା ଅଟା କେକ୍। ଏ କପ୍ରେ ଅଧା କପ୍ ନେଇଛି ଚିନି। ଚାଲନ୍ତୁ ଗୋଳେଇବା। ତେଲ ଅଧା କପ୍ରୁ ଅଧା ନେବା। ତେଲ ଅଧା କପ୍ରୁ ଅଧା। ତାପରେ କ୍ଷୀର ନେବା, 1.5 କପ୍ କ୍ଷୀର ନେବା। କ୍ଷୀର 1 କପ୍ ନେଇଛି, ଅଧା କପ୍ରୁ ଅଧା ନେଇଛି। ଆଉ ଯଦି ଦରକାର ହେବ ଆଉ ଟିକେ ନେବା, ଦରକାର ନହେଲେ ନାହିଁ। 1 କପ୍ ଅଟା ନେବା। ଅଧା କପ୍ ନେଇଛି, କେତେ ଲାଗୁଛି ଦେଖିବା। ଗୋଳେଇଲା ବେଳେ ଲକ୍ଷ୍ୟ ରଖିକି ଗୋଟେ ସାଇଡ଼ରେ ଏମିତି ଗୋଳେଇବେ। ଏବେ ବେକିଂ ପାଉଡ଼ର, ବେକିଂ ସୋଡ଼ା ପକାଇବା। ଅଧା ଚାମଚ ବେକିଂ ସୋଡ଼ା, ଅଧା ଚାମଚ ବେକିଂ ପାଉଡ଼ର। 5 ମିନିଟ୍ ଭଲସେ ଫେଣ୍ଟିବେ। ଏମିତି ଥାକ ଥାକ ହେଇକି ପଡ଼ିବ। ଦେଖନ୍ତୁ, ଏମିତି ଗୋଳେଇବେ। ଠିକ୍ ଅଛି। ଭ୍ୟାନିଲା ଏସେନ୍ସ ଦେବା। ଭ୍ୟାନିଲା ଏସେନ୍ସ ଦେବା ଅଧା ଚାମଚ। ଅଧା ଚାମଚ ଦେବା। ଏଟା ଦେବା ଦ୍ୱାରା ତାର ଟିକେ ଭଲ ବାସ୍ନା ହୁଏ, ତାର କଲର୍ ଟିକେ ଆସେ। ହେଇଗଲା। ଗ୍ୟାସ୍ ଅନ୍ କରିବା। ପ୍ରେସର କୁକରରେ ଲୁଣ ଦେଇଦେଇଛି। ଏଇଟାରେ କରିନେଉଛି। ତେଲ ମାରିଦେବେ। ମୁଁ ତେଲ ମାରିଦେଇଛି। ତାପରେ ଟିକେ ଗୁଣ୍ଡ ଅଟା ଟିକେ ଦେଇଦେବା।
ଦେଇଦେଲେ ଶୀଘ୍ର ଟିକେ ବାହାରିଯିବ। ଗୁଣ୍ଡ ଅଟା ଟିକେ ଦେଇଦେବେ, ଟିକେ ବାଡ଼େଇ ଦେବେ। ଆଉ ଅଧିକା ଯାହା ହେବ ତାକୁ ଓଜାଡ଼ି ନେବେ। ହେଇଗଲା, ଲୁଣ ଗରମ ହେଇଗଲାଣି, ଏବେ ଢାଳିଦେବା। ସମାନ କରିଦେବେ। ହୁସିଆରିକି ଦେବେ, ହାତ ଲାଗିଯିବ ପ୍ରେସର କୁକରରେ। ତାପରେ କିସମିସ ଦେଇଦେବା। କାଜୁ ଥିଲେ ଆପଣ ଦେଇଦେବେ। ବାଦାମ ଦେଇଦେବା। ଢାଙ୍କଣା ଲଗେଇଦେବା। ସିଟିଟା ବାହାର କରିନେବେ। ଅଧଘଣ୍ଟେ ହେଇଗଲା, ଦେଖିବା। ଦେଖିବା ଟିକେ। ଦେଖନ୍ତୁ, କିଛି ଲାଗୁନି। ଟିକେ ଥଣ୍ଡା ହେଇଗଲା, ବାହାର କରିବା। ଚାରିପଟରୁ ଟିକେ ମାରିଦେବେ, ଟିକେ ଛୁରୀରେ ଛଡ଼େଇ ଦେବେ ଚାରିପଟରୁ। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସାମ୍ନାରେ ଥିବା ବେଲ୍ଟି ଦବେଇଲେ ମୋ ଭିଡ଼ିଓଟି ଦେଖିପାରିବେ। ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ପକେଇଦେବା। ଦେଖନ୍ତୁ, କାଟିବା। ଦେଖନ୍ତୁ କେମିତି ନରମ ଅଛି। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। ମୁଁ କାଲି ପୁଣି ଆସୁଛି ନୂଆ ଭିଡ଼ିଓ ନେଇକି। ରହୁଛି।